ଆଜି ଆକ୍ଚୁଆଲି ମୁଁ ନେଇ ଆସିଛି ଆମର ଫୋର୍ ସାଇଡେଡ଼ ଗ୍ରିପ୍ ବାଲା ଗ୍ରାଣ୍ଡ ପିଷ୍ଟପ୍ର ମୋବାଇଲ ହୋଲ୍ଡର।
ଏ ବାପ, ମୁଁ ଯେତେ ଜୋର ଚଲଉଛି, ସେ ପୁରା କମ୍ପିଟିସନ ଲଗେଇକି ଜାଣିକି ମୋ ସାଙ୍ଗେ ଚଲଉଛନ୍ତି।
ଏତିକି ଜୋରେ ଭାଇ ଧୂଳି ଉଡ଼ୁଛି। ଗାଡ଼ିର କଣ୍ଡିସନ ଦେଖୁଛ ତ, ବାହାରକୁ ଚଟ ଚିକଣ ସୁନ୍ଦର, ଭିତରକୁ କ'ଣ ଦେଖିପାର ଭାଇ? ଦେଖ, ପୁରା ପାଉଡରଟା ଭିତରେ ହେଇଯାଇଛି, ଅଲଗା ପ୍ରକାର ପୁରା powder. Hello friends, welcome to S M blog and this Saswata. Friends, finally ଆପଣ ଆଜି ଦେଖିବା ପରେ ଗୋଟେ ନୂଆ ବ୍ଲଗ୍, ମାନେ ନୂଆ ଭିଡ଼ିଓ ଗୋଟେ। ଆଉ ଆଜି ଆକ୍ଚୁଆଲି ମୁଁ ନେଇ ଆସିଛି ଆମର ଫୋର୍ ସାଇଡେଡ଼ ଗ୍ରିପ୍ ବାଲା ଗ୍ରାଣ୍ଡ ପିଷ୍ଟପ୍ର ମୋବାଇଲ ହୋଲ୍ଡର। ଆଉ ଆକ୍ଚୁଆଲି ଆପଣମାନଙ୍କୁ ଦେଖାଇ ଦେଉଛି, ବ୍ୟାକ୍ ସାଇଡ଼୍ରେ ମୋ ବାଇକ୍ରେ ଆକ୍ଚୁଆଲି ଲାଗିଛି BSDDPର ମାନେ ମୋବାଇଲ ହୋଲ୍ଡର, ଆଉ ଏଇଟା ଲାଗିଛି ବୋବୋର। ବଟ୍ ମୁଁ ଏଇଟାର ଗୋଟେ ଫୋର୍ ସାଇଡ଼େଡ଼ ଗ୍ରିପ୍ ବାଲା ମୋବାଇଲ ହୋଲ୍ଡର ଲଗେଇଦେବି, କାରଣ ଏଇଟା ଟିକେ ମୋର ବେଟର୍ ହେବ ମୋବାଇଲ ଗ୍ରିପ୍ ପାଇଁ। ସୋ ଏଇଟାକୁ ଆଗ ଖୋଲିକିରି, ମାନେ BSDDPଟାକୁ ଆଗ ଖୋଲିକିରି ଆଗ ଲଗେଇବି ଏକ୍ସପଲ୍ସରେ, ଦେନ୍ BMW ଲାଗିବ ଏଇଟା, କାରଣ ହାଇ ସ୍ପିଡ଼ିଂ ବାଇକ୍ ଯେହେତୁ ତାର ଟିକେ ପ୍ରପର୍ ଗ୍ରିପ୍ ରହିବ ଆଉ ବେଟର୍ ଗ୍ରିପ୍ ରହିବ, ଯେଉଁଟା ପାଇଁକି। ଚାଲନ୍ତୁ ଦେଖା ହେବା ଖୋଲି ସାରିଲା ପରେ କେମିତି କ'ଣ ଗ୍ରିପ୍ ରହୁଛି, ଯେଉଁଟାକି ଟୋଟାଲ୍ ଡିଟେଲ୍ସ ଆପଣମାନେ ଆଗକୁ ଭିଡ଼ିଓ ଦେଖିବାକୁ ପାଇବେ। ଆକ୍ଚୁଆଲି ମୁଁ ଏଇ ଜିନିଷଟା ଖୋଲି ଦେଇକିରି, ମାନେ BSDDPଟା ଯେଉଁଟା ରଖିଛି ସେଟା ଖୋଲି ଦେଇକିରି ମାନେ ଲଗେଇଦେବା ମୋ ଏକ୍ସପଲ୍ସରେ। ସୋ ଏକ୍ସପଲ୍ସରେ ଯେଉଁ ବୋବୋଟା ମାନେ ଫୁଲ୍ ମଡ଼େଲ୍ ପ୍ଲାଷ୍ଟିକ୍ ଅଛି, ଦେଖିବାକୁ ଗଲେ ପୁରା ୱେଷ୍ଟ ଅଫ୍ ମନି ସେ ଜିନିଷଟା, ମାନେ କିଛି ଭ୍ୟାଲ୍ୟୁ ଫର୍ ମନି କିଛି ଦେଖିବାକୁ ଗଲେ 1% ବି ହେଉନି। ଯେଉଁଟାକୁ ବେଟର୍ ହେବ ଗୋଟେ ଫୋର୍ ସାଇଡ଼ରେ ଗ୍ରିପ୍ ଲଗେଇବି, ନହେଲେ ୱାଟର ପ୍ରୁଫ୍ ଗ୍ରିପ୍ଟା ଲଗେଇଦେବି, ମାନେ ମୋବାଇଲ ହୋଲ୍ଡର ଲଗେଇଦେବି। ଆଉ ବାକି ରହିଲା ଏଇଟାରେ, ଏଇଟାର ଯେମିତି ହେଲେ ବି ଲଗେଇବାକୁ ପଡ଼ିବ ମୋତେ ଫୋର୍ ସାଇଡ଼େଡ଼ ବାଲାଟା। ଆଉ ମୁଁ ଏଇଠି ଗୋଟେ ବହୁତ ବଢ଼ିଆ ମାନେ ହୋଲ୍ଡରଟା ଏଇଠି ଗୋଟେ ଇନଷ୍ଟଲ୍ କରିଛି, ଏପଟେ ଗୋଟେ ଇନଷ୍ଟଲ୍ ଅଛି, ଲଗେଇଦେବି। ତାପରେ ଦେଖାଯାଉ କେମିତି କ'ଣ ପରଫର୍ମାନ୍ସ ରହୁଛି ଗାଡ଼ି ଚଲେଇବା ଟାଇମ୍ରେ। ଏଇଟାରେ ବି ଆକ୍ଚୁଆଲି ଖୋଲିଦେବା ଆମର ଗୋବର, ମାନେ ଏଇଟା କି ସବୁଠୁ ମୁଣ୍ଡ ବଥା ବେଶୀ କଲାଣି। ପ୍ଲାଷ୍ଟିକ୍ ବୋଇଲେ ଟିକେ ଟିକେରେ ମୋବାଇଲ ପଡ଼ିଯିବାର ଚାନ୍ସେସ୍ ବହୁତ, ଆଉ ଯେହେତୁ ମୁଁ ରାତିରେ ୟୁଜ୍ କରୁଛି, ବହୁତ ଇଜିଲି ଖୋଲି ପାରୁଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ମୋର ଏବେ ଆସି ଲାଗିଗଲାଣି ମାନେ ମୋବାଇଲ ମାଉଣ୍ଟଟା, ଯେଉଁଟାକି ଆପଣଙ୍କୁ ଏବେ ଦେଖେଇ ଦେଉଛି। ଆକ୍ଚୁଆଲି ମୋର BMW ବି ଲାଗିଯାଇଛି ଆଉ ଏଇଟାରେ ବି ଲାଗିଯାଇଛି। ବାସ୍, ଏଇଟା ରହିଗଲା ମୋର ଏକ୍ସପଲ୍ସରେ ଲାଗିଯାଇଛି, ମାନେ ଯେଉଁଟା BMW ଲାଗିଥିଲା। ଆଉ ଆକ୍ଚୁଆଲି ଏଇଠି ନୂଆଟା ଲାଗିଯାଇଛି ମୋର, ମାନେ ଗ୍ରାଣ୍ଡ ପିଷ୍ଟପ୍ର ସ୍ପାଇଡରଟା, ଯେଉଁଟା ହେଉଛି ଫୋର୍ ସାଇଡ଼୍ ବାଲା, ଏଇଟା ଯେଉଁଟା ଲାଗିଯାଇଛି BMWରେ। ଦେଖାଯାଉ କେମିତି କ'ଣ ପରଫର୍ମାନ୍ସ ହେଉଛି। ଏଇଟା ଗାଡ଼ି ଚଲେଇଲା ପରେ ହିଁ ମୋବାଇଲ ଲଗେଇକି ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବି ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ, ଯେଉଁଟାକି ମୁଁ ଆଜି ଅଫିସ୍ ନେଇକି ଯାଉଛି BMWଟା।
ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିବାକୁ ପଡ଼ିବ, ମୋର ଏବେ ମୋବାଇଲ ମାଉଣ୍ଟଟା ପୁରା ରେଡ଼ି ହେଇକରି ଲାଗିଯାଇଛି। ଆଉ ମୋ ସାଙ୍ଗରେ ଆକ୍ଚୁଆଲି ଦୁଇ ଜଣ R15 guys, ମାନେ ଦୁଇ ଜଣ R15 rider ମାନେ ଦେଖାଗଲେଣି ଭାଇ, ସେମାନେ ପୁରା ଅଲଗା ପ୍ରକାର ଗୁଳି ହେଇକି ଚଲାଉଛନ୍ତି ମତେ ଦେଖି ଦେଖିକିରି। ଏ ବାପ, ମୁଁ ଯେତେ ଜୋର ଚଲାଉଛି, ସେ ପୁରା କମ୍ପିଟିସନ ଲଗେଇକି ଜାଣିକି ମୋ ସାଙ୍ଗେ ଚଲାଉଛନ୍ତି ଭାଇ। ସିଏ ଭୁଲି ଯାଉଛନ୍ତି ତାଙ୍କ 150 ସିସି ହେଲା ବେଳକୁ ମୋର 300 ସିସି। ଏ ଭାଇ, କ'ଣ କଟ୍ ମାରୁଛି ସେ ପିଲାଟା, ମାନେ ଅଲଗା ପ୍ରକାର କଟ୍ ମାରୁଛି ପୁରା ମତେ। ଏ ଭାଇ, ଇଏ ଉଡ଼ିବ, ଗ୍ୟାରେଣ୍ଟେଡ ଇଏ ଉଡ଼ିବ, ପୁଣି ବିନା ହେଲମେଟ। ମାନେ ଏ ଭାଇ ଦେଖୁଛନ୍ତି ତ, ତାର ଡର ଭୟ ନାହିଁ, ଗାଡ଼ି ବାଜିଗଲେ କି କ'ଣ ହେଲେ ଭାଇ ଡର ଭୟ ନାହିଁ। ସିଏ ପୁରା ଅଲଗା ପ୍ରକାର ମତେ କଟ୍ ମାରି ମାରିକି ଭାଇ ଚଲେଇଲାଣି। 300 ସିସି ଗାଡ଼ି, ତାର ହଉଛି 150 ସିସି, ମାନେ କ'ଣ କହିଲେ ତାର ଡବଲ। ତାର ଗାଡ଼ିର ଯେତିକି ଦି ଜଣଙ୍କ ପାୱାର ଭାଇ ମିଶିକି ଯେତିକି, ମୋର ଏକା ଭାଇ ସେତିକି। ଏ ଭାଇ, କେତେ କେତିକି ଜାଗାରେ ଭାଇ ସେ କାଟୁଛି ଭାଇ, ଦେଖୁଛନ୍ତି ତ। ମାନେ ଏଇ ପିଲାଟା ହେଲେ ଯେତିକି ଗ୍ଲୋଭ୍ସ ଆଉ ହେଲମେଟ ପିନ୍ଧିଛି ଭାଇ। ଆଉ ଗୋଟେ ଯୋଉ R15 ଥିଲା ଭାଇ, ତାର କିଛି ନାହିଁ, ସେମିତି ଗାଡ଼ି ଚଲାଉଛି ବିନା ଗ୍ଲୋଭ୍ସ, ବିନା ହେଲମେଟ। ଆଟଲିଷ୍ଟ ହେଲମେଟ ବି ଯଦି ସେ ପିନ୍ଧି ଦିଅନ୍ତା, ମାନେ ବାଇଚାନ୍ସ ଯଦି ଆକ୍ସିଡେଣ୍ଟ ହୁଏ ବଞ୍ଚିଯିବ ଭାଇ। ବିନା ଗ୍ଲୋଭ୍ସ, ବିନା ହେଲମେଟରେ ଭାଇ ଏତେ ସ୍ପିଡ ଗାଡ଼ି ଚଲାଏ ବହୁତ ରିସ୍କି, ମାନେ ଶହେ ଶହେରେ ଭାଇ ଉଡ଼ଉଛନ୍ତି ସବୁ। ଆଉ ତାଙ୍କ ଗାଡ଼ିର ବ୍ରେକ୍ ବି ଭାଇ ସେତେ ଭଲ ନାହିଁ ଯେ, ମାନେ ମୁଁ ଯେମିତି ଭାଇ 300 ସିସିର ଗାଡ଼ି ବ୍ରେକ୍ ଯୋଉଠି ମାରିବି, BMW brake ଭାଇ ସେଇଠି ଅଟକିବ। ତାଙ୍କର ଭାଇ ଯୋଉ ଗାଡ଼ିର ବ୍ରେକ୍, ସେ ଏଠୁ ମାରିଲେ ପାଞ୍ଚ ବାଟ ଘୋଷାଡ଼ି ନବ ଆଗ, ତାପରେ ଗାଡ଼ି ଅଟକିବ। ଆକ୍ଚୁଆଲି ବାଇ ଏଇ ଯୋଉ ପିଲାଟା ହେଲେ ଟିକେ ମଣିଷ ଭଳିଆ ଗୋଟେ ଗୋଟେ ଜାଗାରେ ଚଲେଇଛି, ଗୋଟେ ଜାଗାରେ ଅଟି ଉଠପାଟିଆ ହେଇଯାଇଛି। ଆଉ ପୂର୍ବ ପିଲାଟା ତାର କିଛି ମାନୁ ନଥାଏ, ସିଏ ଯୁଆଡ଼େ ପାଇଲା ଗାଡ଼ି ପୁରେଇଲା ଭାଇ। ଗାଡ଼ି ସ୍ପିଡ ଏବେ 112 ଭାଇ, 112ରେ ବି ଭାଇ ଷ୍ଟାବିଲାଇଜେସନ କେମିତି କ'ଣ ଅଛି ଭାଇ, ଆପଣମାନେ ନିଜେ ଭାଇ ଦେଖିପାରୁଥିବେ। ମୋବାଇଲ ହୋଲ୍ଡର ଯୋଉଟାକି ଗ୍ରାଣ୍ଡ ପିଷ୍ଟପ୍ର ଭାଇ ସ୍ପାଇଡରଟା ଲଗେଇଛି, ମାନେ ଫୋର୍ ସାଇଡେଡ୍ ବାଲାଟା ଭାଇ। ସେ ପିଲାଟା ପୁରା କୁଆଡ଼େ ହଜିଗଲାଣି। ସିଏ ଗୋଟେ ମିନିମମ୍ 120 ପ୍ଲସ୍ ଚଲାଉଛି। ମୋର ନର୍ମାଲି 100, 110 ରହୁଛି ଭାଇ। ମୁଁ ଏତେ ସ୍ପିଡ ନଉନି ଜାଣିକି, କାହିଁକିନା ଟ୍ରାଫିକ୍ ଜାମ୍ ଅଛି ଭାଇ। ମୁଁ ଯଦି ଗାଡ଼ି କାଟି କୁଟିକି ନେଇ ପଳେଇବି, ଅନ୍ୟ ଲୋକ ଭାଇ କାଟିବାଟା ମୁସ୍କିଲ ହେଇଯିବ ତାଙ୍କମାନଙ୍କ ପାଇଁ।
ସେଇପାଇଁ ମୁଁ ଜାଣିକି ଟିକେ ଭାବି ଚିନ୍ତିକି ଭାଇ ଗାଡ଼ି ଚଲାଉଛି। ସେମାନେ କିଛି ଭାବୁନାହାନ୍ତି ଭାଇ। ଗୋଟେ ଗୋଟେ ବାଇକ୍ ତ ପାଇଛୁ ଆଉ 150 ଯିବ ମାନେ ଆମେ ପୁରା ଫୁଲ୍ ମୋଡ଼ିବୁ, ଯୋଉଟାକି ଗାଡ଼ି ଯିବ। ଆଉ ଭାଇ ଏନେ ମୁଁ ଟିକେ ସ୍ଲୋ କରିଦେଲି, ଭାଇ ଟିକେ ପଛପଟେ ଆସୁଛନ୍ତି। ମାନେ ଭାଇଙ୍କୁ ବି ଯେତିକି ଦେଖିଲି ଭାଇ, ଚିହ୍ନା ଜଣା ଭାଇ ବାହାରିଲେ। ମାନେ ସିଏ ବି ଆକ୍ଚୁଆଲି ନୂଆ ନୂଆ ରାଇଡିଂ ମୁଡ୍କୁ ଆସୁଛନ୍ତି, ମାନେ ରାଇଡିଂ ଭାଇ ତାଙ୍କର ବହୁତ ଇଚ୍ଛା ଅଛି, ବଟ୍ ତାଙ୍କ ପାଖରେ ଭାଇ ସେତିକି ସ୍କୋପ୍ ନାହିଁ ରାଇଡିଂ କରିବା ପାଇଁ। ବଟ୍ ଭାଇ ଗାଡ଼ି ଚଲାଉଛନ୍ତି, ମାନେ କ'ଣ କହିଲେ, ଟିକେ ଅମଣିଷ ଭଳିଆ, ମଣିଷ ଭଳିଆ ଗାଡ଼ି ଚଲାଉନାହାନ୍ତି। ମୋ କହିବା ହିସାବରେ ଭାଇ, ଏତେ କମ୍ ପାୱାର ବାଇକ୍ ଯଦି ଏତେ ହାଇ ସ୍ପିଡ୍ ଯାଉଛି ଭାଇ, ତା ବ୍ରେକିଂ କ୍ୱାଲିଟି ବି କମ୍ ଅଛି। ସେଇ ହିସାବରେ ଏଟାକୁ ବାଗେଇକି ଗାଡ଼ି ଚଲା, ନହେଲେ ଭାଇ ଖସିବ ଅଲଗା ପ୍ରକାର। ଯେହେତୁ ଭାଇ ଗୋଟେ 300 ସିସି ବାଇକ୍ ହିସାବରେ ମୋର ବ୍ରେକିଂ କ୍ୱାଲିଟିକି ନେଇକିରି ଭାଇ ମୁଁ ଗାଡ଼ି ଚଲାଉଛି। ମୁଁ ବି ଦେଖିଥିବେ ମ୍ୟାକ୍ସିମମ୍ ଜାଗାରେ 100 ଟପଉନି, କାହିଁକିନା ମୁଁ ଜାଣିଛି ଭାଇ ମୋ ବାଇକ୍ ସେତିକି ଜାଗାରେ, ମାନେ ଯଦି ଏତିକି ଗ୍ୟାପ୍ରେ ଭାଇ ମୁଁ 100 ଚଲାଉଛି, ଏତିକି ମାନେ ରଫ୍ ଜାଗାରେ ମୋ ଗାଡ଼ି ନ ଅଟକିବାର ଚାନ୍ସେସ୍ ବହୁତ ଅଛି, ଯୋଉଟାକି ସେଇ ହିସାବରେ ଭାଇ ମୁଁ ଦେଖିକି ଗାଡ଼ି ଚଲାଏ। ମୋର କହିବା କଥା ଭାଇ, ଗାଡ଼ି ଯୋଉଠି ବ୍ରେକିଂ କାପାବିଲିଟି, ସେ ବ୍ରେକ୍ କରିପାରିବ ଗାଡ଼ିକି ଯଦି ସେଇ ଜାଗା ହିସାବରେ, ତାହେଲେ ଭାଇ ତମେ ଗାଡ଼ି ଚଲା, ନହେଲେ ଭାଇ ଅନନେସେସରି ମୋଡ଼ି ଦେଇକି ତାପରେ ଉଡ଼ିଯିବାର ମାନେ କିଛି ନାହିଁ। କିନ୍ତୁ ଭାଇ ରକେଟ୍ ହେଇକି ଭାଇଟା ଗାଡ଼ି ଚଲାଉଛି, ପୁରା ରକେଟ୍, ଯିଏ ମାନୁନାହାନ୍ତି କିଛି। କିନ୍ତୁ ଏବେ ଯେମିତି ଟିକେ ଭାଇ କହିଲା ପରେ, ମାନେ ଯୋଉ ଜାଗା ଟିକେ ଅଖାଡୁଆ ଆସୁଛି, ମାନେ ଡିଫିକଲ୍ଟ ଜାଗା ଆସୁଛି, ଟିକେ ରଫ୍ ଏରିଆ ଆସୁଛି, ସେ ଟିକେ ଗାଡ଼ିଟାକୁ ଏବେ ସ୍ଲୋ କରିଦଉଛ। ନହେଲେ ଯେତେବେଳେ ସେଇ ଯୋଉ R15 ଭାଇ ଜଣକ ଦେଖା ଯାଇଥିଲେ, ଦି ଜଣ ଭାଇ ପୁରା କଣ୍ଟେଷ୍ଟାଣ୍ଟ, କେହି କାହାକୁ କହୁନାହାନ୍ତି। ଇଏ କହୁଛି ମୁଁ କାଟିବି, ସିଏ କହୁଛି ମୁଁ କାଟିବି। ଭାଇ ଅଲଗା ପ୍ରକାର ଜୋର୍ସରେ ଭାଇ ସବୁ ଗାଡ଼ି ଚଲାଉଥାନ୍ତି। ଏ ଭାଇ ପୁରା ପଛରେ ଗୋଟେ ଟୋପ ହେଇକି ଆସିଲେଣି, ଅଲଗା ପ୍ରକାର ଟୋପ, ଗୁଳି ପୁରା। ଏ ଭାଇ, ସେ ପୁରା ଫୁଲ ରାଇଡିଂ ମୋଡ ଉପରେ ଅଛନ୍ତି। ମୋର 142 ହାଇଏଷ୍ଟ ଲଗେଇଥିଲି ଏଇଠି। କ'ଣ କହିଲେ? SJM blogs. Riding तो काफी अच्छा है आपका। ଓଡ଼ିଆ ତ ରାଇଡିଂ ଟା ବଢିଆ କରୁଛ, ଅଲଗା ପ୍ରକାର। ମାନେ ପୁରା ଫୁଲ ଭିଡିଓଟା ମୋର ରେକର୍ଡିଂ ଉପରେ ଥିଲା, ବ୍ଲଗ ଉପରେ। କଣ ଆସିବ? ଆଉ ଭାଇ ଜଣକ ପୁଣି ଆଉଥରେ ଭାଇ କ୍ୟାମେରା ଉପରକୁ ଆପଣଙ୍କ ସାଙ୍ଗେ କଥା ହେଇଗଲା। ଆକ୍ଚୁଆଲି ଭାଇଙ୍କର ରାଇଡିଂରେ ବହୁତ ଇଚ୍ଛା ଅଛି, ମାନେ ସ୍କୋପ୍ ପାଇନାହାନ୍ତି, ଯୋଉଟାକି ଭାଇ ଆପଣମାନେ ଜାଣିଥିବେ ଭାଇ, ଯୋଉମାନେ ନୂଆ ନୂଆ ରାଇଡିଂ କରୁଛନ୍ତି ଭାଇ, ସେମାନେ ୱାନ୍ ଟାଇପ୍ ଅଫ୍ ଭାଇ ଛପରି। ମାନେ କ'ଣ କହିଲେ, ସେମାନେ ରାଇଡିଂଟା ବୁଝିନଥାନ୍ତି। ଯେବେ ବୁଝିଯାଆନ୍ତି ସେମାନେ ଆଉ ସେ ଛପରିଗିରିଟା ବନ୍ଦ ହେଇଯାଏ। କାହିଁ କହିଲେ ଭାଇ, ମୁଁ ବି ଯେତେବେଳେ ଗୋଟେ ନୂଆ ନୂଆ ରାଇଡିଂ କରୁଥିଲି ଭାଇ, ବିନା ହେଲମେଟ୍, ମାନେ ବିନା ଇଏରେ ସବୁ, ଏଇଟା ଭାଇ ଅଟୋମେଟିକାଲି ଭାଇ ତମେ କରିପାରିବନି। କିନ୍ତୁ କିଛି ଜଣ ନାହାନ୍ତି ଏକ୍ସେସ୍ ଉତ୍ପାତିଆ, କିଛି ଜଣ ନାହାନ୍ତି ନର୍ମାଲ ଉତ୍ପାତିଆ। ଆଉ ଭାଇ ଜଣ କହୁଛନ୍ତି ତାକୁ ନର୍ମାଲ ଉତ୍ପାତିଆରେ, ମାନେ ସେ ଏବେ ରାଇଡିଂର ଜୋଶଟା ମୁଣ୍ଡକୁ ଆସିଛି। ଆଉ ଯୋଉମାନେ ଭାଇ, ଆଉ ଗୋଟେ ଭାଇ ପୂର୍ବରୁ ଟିକେ ଦେଖେଇଲି ଭାଇ, ବିନା ହେଲମେଟ୍ ସିଏ ଚଲାଉଛନ୍ତି 100 ପରେ। ଗୋଟିଏ ଛୋଟିଆ ମିଷ୍ଟେକରେ ଜୀବନଟା ପୁରା 100% ଚାଲିଯିବ, ଛୋଟିଆ ମିଷ୍ଟେକରେ। ଭାଇଙ୍କର ଆକ୍ଚୁଆଲି ମେ ବି କ'ଣ କେଜାଣି ମୁଁ ଜାଣିନି, ହେଲମେଟ୍ ପିନ୍ଧୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି, ସେଇଟା ଦେଖିକି ମୋତେ ବହୁତ ହି ବଢ଼ିଆ ଲାଗିଲା ଭାଇଙ୍କର। ଆଉ ନିଜ ତରଫରୁ ଭାଇ ଯେତିକି ଜାଣିଛନ୍ତି ରାଇଡିଂ ବିଷୟରେ ଭାଇ, ସେତିକି ସେ ୟୁଟିଲାଇଜ କରୁଛନ୍ତି, ମାନେ ସେତିକି ସେ ମାନେ ଭାବୁଛନ୍ତି, ତା ଭିତରେ ଜାଣିପାରୁଛନ୍ତି ଏଇଟା କେତେ ଭଲ, ଏଇଟା କେତେ ଖରାପ। ଭାଇ ଯଦି ଏତିକି ଜିନିଷ କରୁନଥାନ୍ତେ, ତାହେଲେ ଭାଇ କହିଥାନ୍ତେ ମୁଁ ଛପରି।
ଯାହା ଏତିକି ଜିନିଷ ଭାଇ କରିକିରି ଯାହା ହଉ ଗାଡ଼ିଟାକୁ ଚଲାଉଛନ୍ତି। ଗ୍ଲୋଭ୍ସ ଆଉ ହେଲମେଟ୍। ଭାଇ, ମୁଁ ବି ଯେତେବେଳେ ନୂଆ ନୂଆ ରାଇଡ଼ିଂ କରୁଥିଲି ଭାଇ, ତାହେଲେ ସ୍କଇକୋର ଗ୍ଲୋଭ୍ସଟା ପିନ୍ଧୁଛନ୍ତି, ସ୍କଇକୋ ନା ଟର୍ସର। ମୁଁ ଯେତେବେଳେ ନୂଆ ନୂଆ ରାଇଡ଼ିଂ କରୁଥିଲି, ମୋତେ ଦେଖିଲି ଭାଇ ପ୍ରୋ ବାଇକର, ଯେଉଁଟାକି 250 ଟଙ୍କା ନା 200 ଟଙ୍କା ଆସେ, ସେଇ ଗ୍ଲୋଭ୍ସ ପିନ୍ଧିକି ରାଇଡ଼ିଂ କରୁଥିଲି। ବଟ୍ ଏବେ ମୁଁ ରାଇଡ଼ା ୟୁଜ୍ କରୁଛି। ଆଉ ଆଜି କିନ୍ତୁ ଗୋଟେ ବହୁତ ହି ବଢ଼ିଆ ଲାଗିଲା, ଏ ଯେଉଁ ମୋବାଇଲ ହୋଲ୍ଡରଟା ମାନେ ଅଲଗା ପ୍ରକାର ଷ୍ଟାବିଲାଇଜେସନ୍ ଅଛି, ମୋବାଇଲ ହଲୁ ହିଁ ନାହିଁ ଟୋଟାଲି ତା ଜାଗାରୁ। ଭାଇ, ମୁଁ ଯେତିକି ଆଜି ନେଇଛି 135, 40 ଏଇଭଳିଆ ପାଖାପାଖି, 140 ପାଖାପାଖି ବି ସ୍ପିଡ଼ ନେଇଛି ଭାଇ, କିଛି ମୋତେ ପ୍ରୋବ୍ଲେମେଟିକ୍ ଲାଗିନି, ମୋବାଇଲ କୋଉଠି ଗଳିଲା ଭଳିଆ ବି ମୋତେ ଫିଲ୍ ହେଇନି, କାହିଁକିନା ଏଇ ଟାଇପ୍ର ମୋବାଇଲର ଭାଇ କିଛି ଷ୍ଟାବିଲାଇଜେସନ୍ ଆଜି ଅଛି। କିନ୍ତୁ ମୋତେ ଯଦି ବୋବୋଟା ଲଗେଇଥାନ୍ତି ଭାଇ, ମୋତେ ଏଟା ବେଳକୁ ଗଲା ଗଲା ଭଳିଆ ଲାଗିଯାଇଥାନ୍ତା ମୋବାଇଲଟା, ମେ ବି ଗଳିଥାନ୍ତା, ଗ୍ୟାରେଣ୍ଟି କିଛି ନାହିଁ। ମୋର ଏଇଟା ପ୍ଲାଷ୍ଟିକ୍ ଥିଲା, ଏଇଟା ପୁଣି ଫୋର୍ ସାଇଡ଼େଡ଼ ଭାଇ, ତୁମକୁ ସେଫ୍ଟି ପ୍ରୋଟେକ୍ସନ୍ ମିଳିଯାଉଛି, କିଛି ଅସୁବିଧା ହେବାର ନାହିଁ ଏଇଟାରେ। ଯଦି ଆପଣମାନେ ବି ଚାହିଁବେ, ହାଇ ସ୍ପିଡ଼ ଭାଇ ଗାଡ଼ି ଚଲାଉଛନ୍ତି, ରେସିଂ କରୁଛନ୍ତି ଭାଇ, ମାନେ ଟୁରିଂ କରୁଛନ୍ତି ଭାଇ, ଏଇ ମୋବାଇଲ ହୋଲ୍ଡରଟା ସବୁଠୁ ବେଷ୍ଟ ଅଛି ଫୁଲ୍ ଫେୟାରିଂ ବାଇକ୍ ପାଇଁ। ଆଉ ଯଦି ଆପଣଙ୍କ ପାଇଁ ନେକେଡ଼ ବାଇକ୍ ଅଛି କି ନେକେଡ଼ କହିବି ନା, ଆଡ଼ଭେଞ୍ଚର ବାଇକ୍ ପାଇଁ, ଆଉ ନହେଲେ ଅଫରୋଡ଼ିଂ ବାଇକ୍ ପାଇଁ, ଯେଉଁଟାକି ଆମର ଆସୁଛି ବୋବୋର ନହେଲେ ଗ୍ରାଣ୍ଡ ପିଷ୍ଟର ୱାଟର ପ୍ରୁଫ୍ ବାଲା, ସେଇଟା ୟୁଜ୍ କରନ୍ତୁ, ସବୁଠୁ ବେଷ୍ଟ ହେବ। ଅନ୍ୟ ଜିନିଷ ଭାଇ କରିବନି, ମୋବାଇଲ ଡ୍ୟାମେଜ୍ ହେବାର ଚାନ୍ସେସଟା ବହୁତ ଅଛି।
ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଆସି ପହଞ୍ଚିଲିଣି ଆମ ଅଫିସରେ, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ଆପଣମାନେ ମୋ BMW ଦେଖିପାରୁଥିବେ। ଆଉ ଚାଲ, ମୋ BMW ବି ଏଇଠି ପାର୍କ ହେଇଯାଇଛି, ଯେଉଁଟା ଭାଇ ଆପଣମାନେ ଦେଖିପାରିବେ। ଯେହେତୁ ତାପରେ ଟିକେ ସୁଟିଂ ଅଛି, ମାନେ ସୁଟ୍ ସରି ସାରିଲା ପରେ ମୋ ବାଇକ୍ଟା ସେପଟକୁ ନେବି। ଆକ୍ଚୁଆଲି ଏବେ ଟିକେ ଏଇଠି ରଖିଦେଇଥିବା, ଖରା ବି ନାହିଁ, ଏବେ ଛାଇ ଅଛି, ଚଳିବ। ସୋ ପୁଣି ଅଫିସ ଡ୍ୟୁଟି ସରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବ ଡାଇରେକ୍ଟ ଅନ୍ ବାଇ ଗୋପ୍ରୋ ବି ଉପରେ। ଆଉ କ'ଣ ଅଛି କ'ଣ ଡିଟେଲ୍ସ ଆପଣମାନେ ଆଗକୁ ଜାଣିବାକୁ ପାଇବେ।
ମୁଁ ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ଆଚାର୍ଯ୍ୟ ବିହାର, ଯେଉଁଟାକି ଭାଇ ଆପଣମାନେ ଭାଇ ଦେଖିବାକୁ ପଡ଼ିବ, ମାନେ ଆଚାର୍ଯ୍ୟ ବିହାର ହେଇକିରି ମୁଁ ଯିବି ଆମର ବ୍ଲାକ୍ ହେଡ଼୍ କଷ୍ଟମ୍, ଯେଉଁଟାକି ମୋ PPFର ଟିକେ ଡ୍ୟାମେଜେସ୍ ବଡ଼ିରେ ହେଇଛି, ଯେଉଁଟା ପାଇଁକି ମୁଁ ଟିକେ ଏବେ ତାକୁ ଫିକ୍ସ କରିକିରି ମୋତେ ଯିବାକୁ ପଡ଼ିବ, ଯେଉଁଟା ପାଇଁକି ମୋତେ ଏବେଠୁ ହିଁ ବାହାରିକି ଆସିବାକୁ ପଡ଼ିଲାଣି ଟୁୱାର୍ଡସ୍ ଆମର ବ୍ଲାକ୍ ହେଡ଼୍ କଷ୍ଟମ୍, ଯେଉଁଟାକି ଭାଇ ଏବେ ଆପଣମାନେ ଭାଇ ଦେଖିକି ଜାଣିପାରୁଥିବେ।
ଫାଇନାଲି ମୁଁ ଏବେ ଆସି ପହଞ୍ଚିଲିଣି ଆମର ବ୍ଲାକ୍ ହେଡ଼୍ କଷ୍ଟମ୍ରେ। ଆଉ ଏଠି ବ୍ୟାକ୍ ସାଇଡ଼୍ ମୋ ଲଗେଜ୍, ଆଉ ସେପଟେ ଆପଣମାନେ ଭାଇ ଦେଖିକି ଜାଣିପାରୁଥିବେ ମୋର ବାଇକ୍ଟା ପାର୍କ ହେଇଯାଇଛି। ଆଉ ମୁଁ ଆକ୍ଚୁଆଲି ଏବେ ଆସି ପହଞ୍ଚିଲିଣି। ଏବେ ଟିକେ ଭାଇଙ୍କ ସାଙ୍ଗେ କଥା ହେଇକି ମାନେ ଷ୍ଟାର୍ଟ କରିବା ଆମର କାମଟା, ମାନେ ଯେଉଁଟା ବାଇକ୍ର ଟିକେ ପ୍ରୋବ୍ଲେମ୍ ହେଇଛି, PPF problem ଦେଇଛି, ମାନେ ଟିକେ ଛାଡ଼ି ଯାଇଛି। ମୁଁ ଯେଉଁ ଆମର ବଞ୍ଜିଟା ବାନ୍ଧୁଛି, ମାନେ ବାଇକ୍ରେ ଲଙ୍ଗ୍ ରାଇଡ଼୍ ବେଳକୁ ବ୍ୟାଗ୍ଟା ଯେଉଁ ଟାଇପ୍ କରୁଛି, ସେଇ ଟାଇମ୍ରେ ଟିକେ ପ୍ରୋବ୍ଲେମଟା ହେଇଛି, ଯେଉଁଟାକି ଆପଣଙ୍କୁ ଟିକେ ଆଗକୁ ବି ଦେଖେଇଦେବି ଆଉ ଟିକେ ଆଗକୁ ବି ଡିଟେଲ୍ ଆପଣମାନେ ସବୁ ଜାଣିବାକୁ ପାଇବେ। ଆଉ ଫାଇନାଲି ମୋର ଏବେ ଆକ୍ଚୁଆଲି ମାନେ ଲାଗିଯାଉଛି ମେଗା ଡ୍ରାଇଭ୍, ଯେଉଁଟାକି ଆପଣମାନେ ଦେଖିବାକୁ ପାଉଥିବେ। ମୁଁ ଏଇଟା ଗୋଟେ ଅଲଗା ପ୍ରକାର ମେଗା ଡ୍ରାଇଭ୍ଟା ଲଗାଉଛି, ମାନେ ଯେଉଁଟାକି ହେଉଛି ରିମୋଟ୍ କଣ୍ଟ୍ରୋଲ ହାର୍ନେସ୍ ସାଙ୍ଗରେ ମୋର ଫୁଲ୍ ସିଷ୍ଟମ୍ ହାର୍ନେସ୍ ୱାରିଂ ହେବ, ଯେଉଁଟାକି ଆପଣ ଦେଖିବାକୁ ପଡ଼ିବ। ଏଇ ହାର୍ନେସ୍ଟା ବି ଥୁଆ ହେଇଛି, ଯେଉଁଟାକି ଆପଣଙ୍କୁ ଭାଇ ଜୁମ୍ କରିକି ଦେଖେଇ ଦେଉଛି। ଆଉ ଫୁଲ୍ ସିଷ୍ଟମ୍ ହାର୍ନେସ୍ ସାଙ୍ଗରେ ମୋର ଲାଗିଗଲା ରିମୋଟ୍ କଣ୍ଟ୍ରୋଲ ବାଲା ମାନେ ସୁଇଚ୍ଟା, ଯେଉଁଟାକି ତାର ବିନା ୱାରିଂରେ ଡାଇରେକ୍ଟ ମୋର ରିମୋଟ୍ରେ ମାରିବି, ସେପଟେ ଲାଇଟ୍ ଅନ୍ ହେବ, ଅଫ୍ ହେବ, ଯେଉଁଟାକି ଆପଣମାନେ ଟିକେ ଆଗକୁ ଦେଖିବାକୁ ପାଇବେ। ଯଦି ବି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ନ ପାଉଛନ୍ତି, ଆପଣମାନେ ପାର୍ଟ 2ରେ ଦେଖିବାକୁ ପାଇବେ ତାର ପରଫର୍ମାନ୍ସ କେମିତି କ'ଣ ରହୁଛି, ତାର ଲାଇଟ୍ କାପାସିଟି ମାନେ କେମିତି କ'ଣ ତାର ଲାଇଟ୍ ବ୍ରାଇଟନେସ୍ଟା ରହୁଛି। ଆଉ ଏଇଟା ବି ଆକ୍ଚୁଆଲି ମୁଁ ଆସି କରିବାକୁ ବ୍ଲାକ୍ ହେଡ଼୍ କଷ୍ଟମ୍, ଟିକେ ଆପଣ ଭାଇ ଦେଖିବାକୁ ପାଉଥିବେ। ମୋ ବାଇକ୍ଟା ବି 2-3 ଦିନ ପାଇଁ ରହିବ ବୋଲି ଭାଇ ଏବେ କହିବା କଥା, କିନ୍ତୁ କେତେ ଦିନ କ'ଣ ରହୁଛି ମୁଁ ଜାଣିନି, ଯେଉଁଟାକି ଆଗକୁ ଆପଣମାନେ ଡିଟେଲ୍ ଜାଣିବାକୁ ପାଇବେ ଆଉ ଦେଖିବାକୁ ପାଇବେ। ଆଉ ଯେଉଁ ଜିନିଷଟା ଭାଇ ଆପଣଙ୍କୁ କହୁଥିଲି, ମୋ PPF ଖରାପ ହେଇଯାଇଛି। ଏଇ ପାର୍ଟରେ ମୋ PPFଟା ପୁରା ଉଠିଯାଇଛି। ଏଇଟା ଗୋଟେ ପାର୍ଟ, ଦେନ୍ ରହିଲା ଏଇଠି ଆଉ ଗୋଟେ ପାର୍ଟ। ଟୋଟାଲ୍ ଦୁଇଟା ପାର୍ଟରେ ମୋ PPFଟା ଡ୍ୟାମେଜ୍ ଅଛି ବାଇକ୍ର, ଯେଉଁଟାକି PPFଟା ବି ଏଇଠି ଠିକ୍ କରିବି, ତା ସାଙ୍ଗରେ ଫଗ୍ ଲାଇଟ୍ଟା ବି ଲଗେଇ ଦେଉଛି, କାହିଁକିନା ନାଇଟ୍ ରାଇଡ଼୍ କଲା ବେଳକୁ ଭାଇ ମୋ ଅବସ୍ଥା ପୁରା ଖରାପ ହେଇଯାଉଛି। ଯଦି ମୁଁ ନାଇଟ୍ରେ କୁଆଡ଼େ ଲଙ୍ଗ୍ ଡ୍ରାଇଭ୍ କରୁଛି କି ନାଇଟ୍ ରାଇଡ଼୍ କରୁଛି ଭାଇ, ଗାଡ଼ିର ଲାଇଟ୍ ଯେତିକି ମୋତେ ଟୋଟାଲି କିଛି ଦେଖାଯାଉନି। ସୋ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲିପ୍ରେ କ'ଣ ଅଛି କ'ଣ ନାହିଁ, ଟୋଟାଲ୍ ଡିଟେଲ୍ସ ଆପଣମାନେ ଆଗକୁ ଜାଣିବାକୁ ପାଇବେ, ଦେଖିବାକୁ ପାଇବେ। ଗାଡ଼ିଟା 15 ଦିନ ହେଲାଣି ମୋ PPF ମାନେ କାମ ସରିନି, 15 ଦିନ କି ମ୍ୟାକ୍ସିମମ୍ ମାସେ ହେବ। ଭାଇ ଦେଖିଲ ଧୂଳିଟା କେଉଁ ରେଟ୍ରେ ହେଇଛି, ମାନେ ଗାଡ଼ିଟା ପୁରା ଟଚଅପ୍ ମାନେ କ୍ଲିନିଂ ପୁରା ହେଇଥିଲା, କମ୍ପ୍ଲିଟ୍ କ୍ଲିନ୍ କରାହେଇକି ହେଇଥିଲା। ଭାଇ କଟକ ଭୁବନେଶ୍ୱର ଭାଇ ଯେଉଁଠି ବି ରାଇଡ଼୍ କରୁଛି, ରାସ୍ତାଘାଟରେ ଭାଇ ଏତିକି ଜୋରେ ଭାଇ ଧୂଳି ଉଡ଼ୁଛି। ଗାଡ଼ିର କଣ୍ଡିସନ୍ ଦେଖୁଛ ତ, ବାହାରକୁ ଚଟ ଚିକଣ ସୁନ୍ଦର, ଭିତରକୁ କ'ଣ ଦେଖିପାର ଭାଇ? ଦେଖ, ପୁରା ପାଉଡ଼ରଟା ଭିତରେ ହେଇଯାଇଛି, ଅଲଗା ପ୍ରକାର ପୁରା ପାଉଡ଼ର। ହଁ, ଆକ୍ଚୁଆଲି ମୁଁ ଦେଖିଲି ମେଗା ଡ୍ରାଇଭ୍ ଲାଗୁ କି ଫୋର୍ ଲେନ୍ସ ଲାଗୁ ଭାଇ, ଯୋଉଟା ଲଗେଇଲେ ବି ଗାଡ଼ିରେ ବାଜୁଛି, ମାନେ ତଳେ ଆକ୍ଚୁଆଲି ବାଜୁଛି। ସୋ କୋଉଟା କ'ଣ ଲଗେଇବି ମୁଁ ଏପର୍ଯ୍ୟନ୍ତ ଟିଲ୍ ନାଉ ଫାଇନାଲ୍ କିଛି କରିନି, କି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆକ୍ଚୁଆଲି ମୁଁ ଏବେ ଯାଉଛି ଘରକୁ, ମାନେ ମୋର ଏକ୍ସପଲ୍ସଟା ବି ଆସିଗଲାଣି, ଏକ୍ସପଲ୍ସ ଏବେ ଆକ୍ଚୁଆଲି ମୁଁ ଘରକୁ ରିଟର୍ନ କରୁଛି। ମାନେ କିଛି ତ ଲାଇଟ୍ ଫାଇନାଲି ଲାଗିପାରିଲା ନାହିଁ ଟିଲ୍ ନାଉ। ଆଗକୁ କ'ଣ ନା କ'ଣ ଲାଗିବ ଟୋଟାଲି ଆପଣମାନେ ବାଇକ୍ ଡେଲିଭରି ନେଲା ଟାଇମ୍ରେ ସେଇ ଟାଇମ୍ରେ ଦେଖିବାକୁ ପାଇବେ।
ସୋ ଆଜିର ବ୍ଲଗ୍ଟା ଆକ୍ଚୁଆଲି ଏଇଠି ଏଣ୍ଡ କରୁଛି। ଆପଣ ଡାଇରେକ୍ଟ ଦେଖା ହେବା ପାର୍ଟ 2ରେ।